ବାତ୍ୟା ଗୁଲାବ ନେଇ ପୁରୀରେ ପ୍ରଭାବ। ଆଉ କିଛି ସମୟ ପରେ ସାମୁଦ୍ରିକ ଝଡ଼ ଗୁଲାବ ଲ୍ୟାଣ୍ଡଫଲ୍ କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଗୁଲାବ ଗୋପାଳପୁରଠାରୁ 150 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗୁଲାବ ଗତି କରୁଛି। ବର୍ତ୍ତମାନ ଏହାର ଗତିବିଧିକୁ ଡିପ୍ଲର ରାଡାର ଏବଂ ଗୋପାଳପୁର ସ୍ଥିତ ଡିପ୍ଲର ରାଡାର ଜରିଆରେ ବାତ୍ୟାର ପର୍ଯ୍ୟବେକ୍ଷଣ ଜାରି ରହିଛି। ରାତ୍ରି 9 ଘଟିକା ପରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ପୁରୀରେ ମଧ୍ୟ ବାତ୍ୟା ଗୁଲାବର ପ୍ରଭାବ ଦେଖାଦେଇଛି। ଆସନ୍ତାକାଲି ରାତିଠାରୁ ବର୍ଷା ଜାରି ରହିଛି। ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଥିବାରୁ ଆବଶ୍ୟକ ସ୍ଥଳେ ଉଦ୍ଧାର କାର୍ଯ୍ୟ କରାଯିବ। ଲୋକଙ୍କ ଖାଦ୍ୟ ପାନୀୟ, ଔଷଧ ସଙ୍କଟ ଦୂର କରିବା ସହିତ ପଶୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରାଯିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆକାଶ ମେଘାଚ୍ଛନ୍ନ ଭାବେ ଘୋଡ଼ାଇ ହୋଇ ରହିଛି। ସମୁଦ୍ରରେ ମୁତୟନ ଥିବା ଲାଇଫଗାର୍ଡମାନେ ପର୍ଯ୍ୟଟକମାନଙ୍କୁ ଘଉଡ଼ାଉଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଆଜି ସମୁଦ୍ରରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପବନ ଓ ବର୍ଷା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିବା ଦେଖିବାକୁ ମିଳିଛି। ଲାଇଫଗାର୍ଡ ବାରଣ କଲେ ମଧ୍ୟ ଅମାନିଆ ଭାବରେ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିଲେ। ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।